ଇଏ ହେଉଛନ୍ତି ଲେଡି ହୋମଗାର୍ଡ ସୁଜାତା କର। ବୟସ ମାତ୍ର ୨୯ ବର୍ଷ। ୩ ମାସ ତଳେ ନୂଆକରି ଚାକିରି ପାଇଥିଲେ ସୁଜାତା। ହେଲେ ଚାକିରି କରିବାକୁ ଖୁସିକୁ ସେ ଭଲରେ ଗ୍ରହଣ କରିପାରିନଥିଲେ। ୬ ମାସ ତଳେ ତାଙ୍କ ଖୁସି ଉଜୁଡ଼ି ଯାଇଥିଲା। ହୃଦଘାତରେ ପ୍ରାଣ ହରାଇଥିଲେ ସ୍ୱାମୀ। ସେହିଦିନଠାରୁ ଭିତରେ ଭିତରେ ମରୁଥିବା ମଣିଷଟା ଗଲାକାଲି ସତ ସତିକା ହାରିଯାଇଛି, ଜୀବନ ବି ହାରି ଦେଇଛି। ବିଷ ପିଇ ଆତ୍ମହତ୍ୟା କରିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଇଏ ସୁଜାତାଙ୍କ ମା। ଝିଅ ମରିବାର ଦୁଃଖକୁ ସେ ବି ଗ୍ରହଣ କରିପାରୁନାହାନ୍ତି। ଜ୍ୱାଇଁଙ୍କୁ ଝୁରି ଝୁରି ଝିଅ ମରିଗଲା ବୋଲି କହୁଛନ୍ତି। ଆଉ ଘଡ଼ି ଘଡ଼ିକେ ନିଜ ମୋବାଇଲରେ ଝିଅ ଫଟୋକୁ ଦେଖି ମନକୁ ସାନ୍ତ୍ୱନା ଦେଉଛନ୍ତି। କାରଣ ସେ ବି ଜାଣନ୍ତି ଝିଅ ତାଙ୍କର ଆଉ ଫେରିବନି।
ତାଙ୍କ ସ୍ୱାମୀ ଡେଥ୍ ହେବା ଦିନଠାରୁ ସେ ରାତିରେ ଜମା ଶୁଏନି। ସେଇଟା ଭାବିକି ଫୋନ ଦେଖିବ, ଫୋନ ସବୁ ଡିଲେଟ୍ କରିଦେଇଥିଲୁ ଆଗର। ତେବେ ସେ ଇଏରୁ ବାହାର କରିକି ସେମିତି ରାତି ଯାକ ସେମିତି ଦେଖିବ, କାନ୍ଦିବ, ଶୁଏନି।
କେମିତି କଣ ସ୍ୱାମୀଙ୍କର ତାଙ୍କ ଡେଥ୍ ହେଲା?
ହାର୍ଟଚୋକ୍ ହେଇଗଲେ। ନା, ସିଏ ଚଲେଇଲେଣି ତା ମାନେ ପିଲାଟି ଦିନୁ, ବଡ଼ ହେଲା ଦିନୁ ଆସିକି ଗାଡ଼ି ଚଲାଉଥିଲେ, ଡକ୍ଟର ଗାଡ଼ି।
ତାଙ୍କର ଏବେ ଛୋଟ ଛୋଟ ପିଲା ଦିଟା କଣ କରିବେ?
କଣ କରିବେ, ସେମିତି ପାଳିବୁ ଆଉ କଣ କରିବୁ।
ସୁଜାତା ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଥିବା ସରକାରୀ ଆପାର୍ଟମେଣ୍ଟରେ ରହୁଥିଲେ। ତାଙ୍କ ସହ ତାଙ୍କ ଶାଶୁମା ଓ ଦୁଇ ପିଲା ମଧ୍ୟ ରହୁଥିଲେ। ରାତିରେ ହଠାତ୍ ବାନ୍ତି କରିବାରୁ ସେ ବିଷ ପିଇ ଦେଇଛନ୍ତି ବୋଲି ଜଣାପଡ଼ିଥିଲା। ତାଙ୍କୁ ତୁରନ୍ତ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ।
ଗତକାଲି ତାଙ୍କର ପରିବାର ଲୋକ ଥାନାକୁ ଜଣେଇଲେ ଯେ ଏମିତି ଆମର ଯେଉଁ ଝିଅ ହୋମଗାର୍ଡ଼ ଅଛି, ସିଏ ବିଷ ଖାଇ ଦେଇକିରି ଇଏ ଆଡ଼ମିଟ୍ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ବୋଲି କହିଲେ। ସେ କହୁଥିଲେ ଯେ ତାଙ୍କର ହଜବେଣ୍ଡ ୬-୭ ମାସ ତଳେ ହାର୍ଟ ଆଟାକରେ ସଡନ୍ ମରିଗଲେ। ତ ପରିବାରରେ ଆଉ କିଏ ନାହିଁ, ଶାଶୁ ମାଟି ଅଛି, ବୁଢ଼ୀ ଶାଶୁ ମା ବିଧବା, ଆଉ କିଏ ପରିବାରରେ ସପୋର୍ଟ ପାଇଁ ନାହିଁ। ପୁଅ ଗୋଟେ, ଝିଅ ଗୋଟେ ଅଛନ୍ତି। ତ ପୁଅ ଟିକେ ଅଟିଷ୍ଟିକ୍ ଅବନର୍ମାଲ ଅଛି ଆଉ ଝିଅଟା ଛୋଟ ଅଛି। ତେଣୁକରି ସେ ଟିକେ ସବୁ, ହଁ, ସବୁ ରହୁଥିଲେ, କିନ୍ତୁ ନାଇଁ, ମଣ୍ଡପ ବସ୍ତିରେ ରହୁଥିଲେ। ସରକାରୀ କ୍ୱାର୍ଟର ତାଙ୍କୁ ମିଳିଥିଲା, ସେଟା ବସ୍ତି କ୍ୱାର୍ଟର। ତ ନାଇଁ, ସିଏ କିଏ ହେଲେ ଜାଣିପାରିଲେନି, ଯେହେତୁ ସେ ଅଲଗା ଘରେ ରହୁଥିଲେ ନା, ତାଙ୍କ ସାଙ୍ଗରେ ଆଉ କିଏ ନାହିଁ। ଶାଶୁ ମା ବୁଢ଼ୀ ଲୋକ, ସେ ମଧ୍ୟ ଜାଣିପାରିଲେନି। ବାନ୍ତି ଫାନ୍ତି କଲେ ସେତେବେଳେ ଜାଣିଲେ। ତାପରେ ସମସ୍ତେ ମିଶିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ। ହସ୍ପିଟାଲ ନେଇଥିଲେ, ହଁ।
ସୁଜାତାଙ୍କର ଦୁଇଟି ଛୋଟ ଛୁଆ ଅଛନ୍ତି। ୬ ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସେହି ପିଲାଙ୍କ ଭରଣପୋଷଣ ଚିନ୍ତାରେ ପଡ଼ିଥିଲେ ସୁଜାତା। କିନ୍ତୁ ସ୍ୱାମୀଙ୍କୁ ଭୁଲି ପାରୁନଥିଲେ। ଆଉ ଶେଷରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ମୃତ୍ୟୁ ପରେ ହୋମଗାର୍ଡଙ୍କ ମଧ୍ୟରେ ଶୋକର ବାତାବରଣ ଖେଳିଯାଇଛି। ହୋମଗାର୍ଡ ସଂଘ ପକ୍ଷରୁ ତାଙ୍କ ପରିବାରକୁ ସମବେଦନା ଦିଆଯାଇଛି।
ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ତାର ୭ ମାସ ତଳେ ତା ସ୍ୱାମୀ ବି ହାର୍ଟଚୋକରେ ଡେଥ୍ ହେଇଯାଇଥିଲେ। ବର୍ତ୍ତମାନ ତାର ଛୋଟ ଝିଅଟା ଆଉ ତାର ଗୋଟେ ପୁଅ ଅଛି ଯେ ମୂକ ଭଳିଆ, କିଛି ପାଗଳା ଭଳିଆ, କିଛି ଜାଣିପାରୁନି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ତା ପରିବାର କେମିତି ଚଳିବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ। ତାଙ୍କ ଫ୍ୟାମିଲିରେ ରହୁଥିଲା ତା ଶାଶୁ ରହୁଥିଲା, ଆଉ ତାର ଛୋଟ ଝିଅଟେ, ଛୋଟ ପୁଅଟେ ଆଉ ତାର ଗୋଟେ ଭଣଜା ଏକାଠି ରହୁଥିଲେ। ତା ସ୍ୱାମୀ ୭ ମାସ ହେଲାଣି ଏକ୍ସପାୟାର୍ଡ କରିଗଲାଣି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।